ଶ୍ରୀକୃଷ୍ଣ ଏକାଡେମୀ ପ୍ଲାଟିନମ ଜୁବଲି ଉତ୍ସବ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଅବସ୍ଥିତ ରାଜ୍ୟର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ ଜୁବଲି ଉତ୍ସବ 25, 26 ଓ 27 ତାରିଖ 3 ଦିନ ଧରି ପାଳନ ନିମନ୍ତେ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 88 ବର୍ଷରେ ପଦାର୍ପଣ କରିଥିବା ଏହି ସରକାରୀ ହାଇସ୍କୁଲର ପ୍ଲାଟିନମ ଜୁବଲି ଠିକ୍ ସମୟରେ ପାଳନ ହୋଇପାରିନଥିଲା। ପ୍ଲାଟିନମ ଜୁବଲିର ସଭାପତି ନାଇଜର କୁଳସଚିବ ତଥା ପୁରାତନ ଛାତ୍ର ସଂଘ ସଭାପତି ଡାକ୍ତର ଅଭୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଦୀପ୍ତି ଦାସ, ବିପ୍ଳବ ଚୌଧୁରୀ, ପ୍ରଧାନ ଶିକ୍ଷକ ଶୁକଦେବ ସାହୁ, ସଲିଲ ଘୋଷ, ନଟବର ବାରିକ, ବିନାୟକ ପଟ୍ଟନାୟକ, ପ୍ଲାଟିନମ ଜୁବଲି ଉତ୍ସବର ମିଡିଆ ସେଲର ରାଧାକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ପ୍ଲାଟିନମ ଜୁବଲି ଉତ୍ସବକୁ କିଭଳି ସୁଚାରୁ ଭାବରେ ପାଳନ କରାଯିବ, ସେହି ବିଷୟରେ ସୂଚନା ପ୍ରଦାନ କରିଥିଲେ। ଚଳିତ ମାସ 25 ତାରିଖ ପୂର୍ବାହ୍ନରେ ଝଙ୍କଡ଼ ପୀଠରୁ ଆସିଥିବା ମା ଶାରଳାଙ୍କ ଆଜ୍ଞାମାଳକୁ ସ୍ଥାପନ କରାଯିବ। ଏହାପରେ ବିଦ୍ୟାଳୟର ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରମାନଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିବା। ଅପରାହ୍ନରେ ପ୍ଲାଟିନମ ଜୁବଲିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଏହି ପ୍ଲାଟିନମ ଜୁବଲି ଉତ୍ସବକୁ ମହାସମାରୋହରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି 3 ଦିନ ବ୍ୟାପୀ ଉତ୍ସବରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ସଂସଦ ବିଧାୟକ, ଜିଲ୍ଲାପାଳ, ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। 3 ଦିନ ବ୍ୟାପୀ ଉତ୍ସବରେ ବିଭିନ୍ନ ଆଲୋଚନା ସଭାରେ ବିଦ୍ୟାଳୟର ଶୈକ୍ଷିକ ବାତାବରଣର ମାନବୃଦ୍ଧି ସମ୍ପର୍କରେ ବିଶଦ ଆଲୋଚନା କରାଯିବ ଓ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ବିଦ୍ୟାଳୟର ମୁଖପତ୍ର ଅଳକାର ଏକ ସ୍ୱତନ୍ତ୍ର ସଂଖ୍ୟା, ଡାକ ବିଭାଗର ସ୍ମାରକୀ ଲଫାପା ଓ ସ୍ମୃତି ସଙ୍ଗୀତ ଉନ୍ମୋଚିତ ହେବ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଯେ ଶ୍ରୀକୃଷ୍ଣ ଏକାଡେମୀର ଯେଉଁ ପ୍ଲାଟିନମ୍ ଜୁବୁଲି ହେବ, କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ, କ'ଣ ରହିଛି ପ୍ରଚାର?
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ଲାଟିନମ୍ ଜୁବୁଲି କମିଟି ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀକୃଷ୍ଣ ଏକାଡେମୀ ତାର ପ୍ଲାଟିନମ୍ ଜୁବୁଲି ଯେଉଁ ପାଳନ କରିବାକୁ ଯାଉଛି 25, 26, 27, ସେଇଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏଥିରେ ଆମେ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ 3 ଦିନ ଧରି ଯେଉଁ ଚାଲିବ, ଯେଉଁ କାର୍ଯ୍ୟକ୍ରମ ଚାଲିବ, ତାର ବିଶେଷ ବିବରଣୀ ଆମେ ଆଜି ଆପଣଙ୍କୁ ପ୍ରଦାନ କରିଛୁ। ପ୍ରଥମ ଦିନରେ ଆମର ଯେଉଁ 25 ତାରିଖ ଦିନ ଉଦ୍ଘାଟନ ଉତ୍ସବ ରହିଛି, ସେଥିରେ ମା ଶାରଳାଙ୍କ ପାଖରୁ ଆଜ୍ଞାମାଳ ଆସିଲା ପରେ ପିଲାମାନଙ୍କର, ଛାତ୍ର, ପୁରାତନ ଛାତ୍ର ଏବଂ ଛାତ୍ରମାନଙ୍କର ଗୋଟେ ସମାବେଶ ହେବ। ଗୋଟେ ସାଧାରଣ ଶୋଭାଯାତ୍ରା ଗୋଟେ ସହର ପରିକ୍ରମା କରିବ। ତାପରେ ଅପରାହ୍ନରେ ସାଧାରଣ ସଭା ଅନୁଷ୍ଠିତ ହେବ, ଉଦ୍ଘାଟନ ଉତ୍ସବ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସମବାୟ ଏବଂ ଖାଉଟି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଆଉ ସେହି ଉତ୍ସବକୁ ଉଦ୍ଘାଟନ କରିବେ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ମହାନ୍ତି ମହୋଦୟ। ତେଣୁ ତାପରେ ମୁଖ୍ୟ ବକ୍ତା ଭାବରେ ଯୋଗଦେବେ ଅଚ୍ୟୁତ ସାମନ୍ତ, ମାନ୍ୟବର ସାଂସଦ କନ୍ଧମାଳ। ଆଉ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆଉ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁରର ବିଧାୟକ ଏବଂ କୁଳପତି ଓୟୁଏଟି ଭୁବନେଶ୍ୱରର ଶ୍ରୀଯୁକ୍ତ ପ୍ରଭାତ କୁମାର ରାଉଳ ମହୋଦୟ ମଧ୍ୟ ଯୋଗଦେବେ। ଦ୍ୱିତୀୟ ଦିନରେ ନ୍ୟାୟମୂର୍ତ୍ତି ଶ୍ରୀ ବିରଜା ପ୍ରସନ୍ନ ଶତପଥୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ମୁଖ୍ୟ ବକ୍ତା ଭାବରେ କଲଚର ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେବେ। ଆଉ ତାଙ୍କୁ ଛାଡ଼ିକିରି ମଧ୍ୟ ଅନ୍ୟାନ୍ୟ ସମ୍ମାନିତ ଅତିଥି ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ, ପ୍ରମୁଖ ଆୟୁକ୍ତ ଇନକମ୍ ଟ୍ୟାକ୍ସ, ଆଉ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଏଥିରେ ଯୋଗଦେବେ। ତୃତୀୟ ଦିନରେ ଉଦଯାପନୀ ଉତ୍ସବରେ ସେମିତି ଆମର ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ। ତାଙ୍କୁ ଛାଡ଼ିକିରି ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମଧ୍ୟ ରହିବେ ମୁଖ୍ୟ ବକ୍ତା ହିସାବରେ। ଶ୍ରୀଯୁକ୍ତ ପାରୁଲ ପଟୁଆରୀ ଜିଲ୍ଲାପାଳ, ଆଉ ଏମ୍ପି ଡାକ୍ତର ରାଜଶ୍ରୀ ମଲ୍ଲିକ, ଆଉ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମନୋଜ ଭୋଇ, ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଏମାନେ ସମସ୍ତେ ମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେବେ। ତେଣୁ ଏଇ ଯେଉଁ 3 ଦିନ କାର୍ଯ୍ୟକ୍ରମ ରହିବ, ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ରଖାଯାଇଛି। ଏମିତି ଏକ ଉତ୍ସବ ମୁଖର ହେଇ ଉଠିବ ଏଇ ବିଦ୍ୟାଳୟ ପରିସର ଏବଂ ସାରା ଜଗତସିଂହପୁର ସହର। ତେଣୁ ଆପଣମାନଙ୍କ ମାଧ୍ୟମରେ ଯାହା ଯାହା କାର୍ଯ୍ୟକ୍ରମ ଆମର ରହିବ, ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ ରଖୁଛି। ଏବଂ ଶିକ୍ଷା ଯିଏକି ଜଗତର ବା ସମାଜର ପରିବର୍ତ୍ତନର ଏକ ସ୍ରୋତ, ତାହାକୁ ଆମେ ଜଣାଇ ଦେବା ପାଇଁ ଏଇ ଆଜି 1935 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏଇ ବିଦ୍ୟାଳୟ, ତାର ଯେଉଁ ଆଭିମୁଖ୍ୟ କେତେ ଯେ ଜୁଏଲଙ୍କୁ ଇଏ ତିଆରି କରିଛି, ସେମାନେ ସମସ୍ତେ ଏଇ ପରିସର ଭିତରକୁ ଆସିବେ ସେ 3 ଦିନ ଭିତରେ। ଆପଣମାନେ ମଧ୍ୟ ସେମାନଙ୍କର ମାନେ ସକ୍ସେସର କାହାଣୀ ମଧ୍ୟ ସେମାନଙ୍କ ପାଖରୁ ସଂଗ୍ରହ କରିପାରିବେ। ତେଣୁ ସେମାନଙ୍କ କଥା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କେମିତି ତା ଦେହରୁ ମାନେ ଉପକୃତ ହେବେ ଓ ଆଗାମୀ ଦିନର ଛାତ୍ର କେମିତି ନିଜକୁ ଗଢ଼ି ତୋଳିବେ, ସେ କଥା ମଧ୍ୟ ହୋଇପାରିବ। ତେଣୁ ଆଉ ଥରେ ସବୁ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ 3 ଦିନରେ ରହିକରି ସବୁ କାର୍ଯ୍ୟକ୍ରମକୁ ଦେଖିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବାର ମାନେ ନିଜର ଯୋଜନା ପ୍ରସ୍ତୁତ କରିବେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ। ତଥା ପ୍ଲାଟିନମ୍ ଜୁବୁଲି କମିଟି ଶ୍ରୀକୃଷ୍ଣ ଏକାଡେମୀର ଅଧ୍ୟକ୍ଷ ଅଛି ଏବେ। ଆଉ ଏଇ ଆମର ଯେଉଁ 25, 26, 27 3 ଦିନ ଧରିକି ଆମର ପ୍ଲାଟିନମ୍ ଜୁବୁଲି ପାଳନ ହେବ, ସେଥିରେ ମୁଖ୍ୟ ଆକର୍ଷଣ ହେଉଛି ଏହି ପରିପ୍ରେକ୍ଷୀରେ ଗୋଟେ ସ୍ୱତନ୍ତ୍ର ଡାକ ଟିକଟ ଉନ୍ମୋଚନ ହେବ। ତାକୁ ଛାଡ଼ି ପ୍ରତିଦିନ ଆମର ଯେଉଁ ସାଧାରଣ ସଭା ହେବ, ସେଥିରେ ଉଦ୍ଘାଟକ ହିସାବରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ମହାନ୍ତି, ଯିଏକି ସେନା ଉପ ସେନା ମୁଖ୍ୟ ଥିଲେ। ଆଉ ତାପରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ମହାନ୍ତ ନାୟକ ଏବଂ ତା ପରଦିନ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିରଜା ପ୍ରସନ୍ନ ଶତପଥୀ ମହୋଦୟ ଅଛନ୍ତି। ଆଉ ଶେଷ ଦିନ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଅଛନ୍ତି। ତାକୁ ଛାଡ଼ିକିରି ମୁଖ୍ୟ ବକ୍ତା ହିସାବରେ ସାଂସଦ ଅଚ୍ୟୁତ ସାମନ୍ତ ଆଉ ପ୍ରସନ୍ନ ସ୍ୱାଇଁ, ଦ୍ୱିତୀୟ ଦିନରେ ପ୍ରସନ୍ନ ସ୍ୱାଇଁ ଯିଏକି କୁଳପତି ଅଛନ୍ତି ସଂସ୍କୃତି ବିଶ୍ୱବିଦ୍ୟାଳୟର, ଏବଂ ଶେଷ ଦିନ ଆମର ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଆମର ପ୍ରିୟ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ସଂସ୍କୃତି ବିଭାଗ, ଓଡ଼ିଶା ସଂସ୍କୃତି ବିଭାଗ ତାଙ୍କର ଡିଫରେଣ୍ଟ ଟିମ୍ ପଠାଇଛନ୍ତି। ଓଡ଼ିଶୀ ନୃତ୍ୟ ଆଉ ମେଲୋଡ଼ି ଆଉ ବିଭିନ୍ନ ନାଟ୍ୟ ସଂସ୍ଥା ଦ୍ୱାରା ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିବେ, ଏଇ 3 ଦିନର କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଆପଣ ଏଇ ଆଜିର ସମ୍ମିଳନୀକୁ ଆସିଲେ ଏବଂ ତାକୁ ସଫଳ କରାଇଲେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।